ବର୍ତ୍ତମାନ ଏଇ କିଛି ସମୟ ହେବ କ୍ରାଇମ ବ୍ରାଞ୍ଚ ଟିମ୍ ମୋ ଭଣଜା ସୌମ୍ୟର ଜିମ୍ରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଜିମ୍ ସେଣ୍ଟରରେ ଯେଉଁ ସବୁ ଡାଏରୀ ଅଛି ଆଉ ଯେଉଁ ରେକର୍ଡ଼ ଅଛି ଆଉ ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ ଖାତାପତ୍ର, ଯେଉଁମାନେ ୱାର୍କଆଉଟ୍ କରନ୍ତି ସେମାନଙ୍କ ଖାତାପତ୍ର ଆଉ କମ୍ପ୍ୟୁଟର ଆଉ ତାର CCTV, ଏଗୁଡ଼ା ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ କରିସାରିବା ପରେ ତାର ଫଳାଫଳ ଜଣାପଡ଼ିବ ଯେ କ'ଣ ସେ ପାଇଲେ ଆଉ ଆଗାମୀ ଦିନରେ ନ୍ୟାୟ ପାଇବା ପାଇଁ ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ କି ନାହିଁ, ଯାଞ୍ଚ ପରେ ଜଣାପଡ଼ିବ। ଏବେ କି ଏପର୍ଯ୍ୟନ୍ତ କିଛି, ବର୍ତ୍ତମାନ ତ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଏବେ ମୁଁ କିଛି କହିପାରୁନି। ଯାଞ୍ଚ ପରେ ଜଣାପଡ଼ିବ କ'ଣ ଆଗକୁ କରାଯିବ। ନିଶ୍ଚିତ ରୂପେ NHRC team ଯେଉଁ 5 ଦିନିଆ ଗସ୍ତରେ ଆସିଥିଲେ ଆମର ଭୁବନେଶ୍ୱର, ଏଇ ହତ୍ୟା, ବାଲିଅନ୍ତା ହତ୍ୟା ଘଟଣାକୁ ନେଇ, ସେଇ NHRC team ଆସିବା ପରେ କ୍ରାଇମ ବ୍ରାଞ୍ଚ ଟିକେ ତତ୍ପର ହୋଇଛି। ଯେଉଁ 25 ଦିନ ଭିତରେ ଯାହା ତାଙ୍କର କାର୍ଯ୍ୟକଳାପ ଥିଲା, ବର୍ତ୍ତମାନ କାର୍ଯ୍ୟକଳାପରେ କିଛି ଅଧିକ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବୋଧହୁଏ NHRC ଟିମ୍ର କିଛି ପ୍ରଭାବ ପଡ଼ିଛି, ଯେଉଁଦ୍ୱାରା କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ପୁରା ଟିକେ ଅଧିକ ମାତ୍ରାରେ ତଦନ୍ତ ପ୍ରକ୍ରିୟା ଜାରି। ନିଶ୍ଚିତ NHRC team ଆସିବା ପରେ ଆମେ ଯେଉଁ ଦାବି ରଖିଥିଲୁ, ADGP Dayal ଗଙ୍ଗୱାରଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ କି ସେ ଯେଉଁ ଦୁଇ ଜଣ ଝିଅ ଯେଉଁଠି ବାଲିଅନ୍ତାରେ ଘଟଣା ଘଟିଥିଲା ଆଉ ଓମ୍ ପ୍ରକାଶ, ତାପରେ ଯେଉଁ ଲୋକଟି ଚାବି ଛଡ଼େଇଥିଲା, ସେ ତ ଏପର୍ଯ୍ୟନ୍ତ ତଦନ୍ତ ପରିସର ଭିତରକୁ ଆସିନାହିଁ, ସେ ଜଣେ ଲୋକ ରହିଯାଇଛି। ଆଉ ତାପରେ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ଆଉ ଯେଉଁ ଡାଲା ଗାଡ଼ିରେ ନେଇକି ଯାଇଥିଲେ ତାର ଡ୍ରାଇଭର, ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ NHRC team ଆଣିଛି, ଯେଉଁଟା କ୍ରାଇମ ବ୍ରାଞ୍ଚ ଦ୍ୱାରା 25 ଦିନ ଭିତରେ, ବିଗତ 25 ଦିନ ଭିତରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସେଇଟା ମୁଁ ନୁହଁ, ପୁରା ଓଡ଼ିଶାବାସୀ ଦେଖୁଛନ୍ତି ଯେ NHRC team ଦ୍ୱାରା ଇଏ ପ୍ରକ୍ରିୟା ସମ୍ଭବ ହେଇଛି। ଆଉ ଆମେ ଆଶା ରଖୁଛୁ ଆଗାମୀ ଦିନରେ ନିଶ୍ଚିନ୍ତ ନ୍ୟାୟ ପାଇବୁ।